ଉତ୍ତରାଖଣ୍ଡରେ ଭୟଙ୍କର ବସ୍ ଦୁର୍ଘଟଣା। ଅଲମୋରା କୁପିରେ ଘାଟିରୁ ଖସିଲା ଯାତ୍ରୀବାହୀ ବସ୍। 22 ଜଣଙ୍କ ମୃତ୍ୟୁ, ଅନେକ ଆହତ। ଏସ୍ଡିଆର୍ଏଫ୍ ଓ ପୋଲିସ ପକ୍ଷରୁ ଉଦ୍ଧାର ଜାରି। ଭିଜିଲାନ୍ସ ଜାଲରେ ଫିରିଙ୍ଗିଆ ବ୍ଲକ କନିଷ୍ଠ ଯନ୍ତ୍ରୀ ଅଶୋକ କୁମାର ପାଢ଼ୀ। ଠିକାଦାରଙ୍କ ଘରୁ 10,000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଏକକାଳୀନ ଚାରିଟି ସ୍ଥାନରେ ଚଢ଼ାଉ। ଦାରିଙ୍ଗବାଡ଼ିରେ ଆମ୍ବ ଟାକୁଆ ଖାଇ ଦୁଇ ଗୁରୁତରଙ୍କ ଏସ୍ସିବିରେ ଚାଲିଛି ଚିକିତ୍ସା। ଫଙ୍ଗାଲ ଇନଫେକ୍ସନ ପାଇଁ କିଡନୀ ଓ ଲିଭର ଫେଲ୍ ଆଶଙ୍କା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଅନ୍ୟ ଚାରି ଜଣଙ୍କ ଅବସ୍ଥା ସ୍ଥିର। ଆଜି ଭୁବନେଶ୍ୱରରେ ଆରମ୍ଭ ହେବ କଂଗ୍ରେସର ମୁଖିଆ ଖୋଜା କସରତ। ଦୌଡ଼ରେ ଥିବା ନେତାଙ୍କ ଭୋଜି ରାଜନୀତି। ନିଜ ସପକ୍ଷରେ ଯୋଗାଡ଼ କରୁଛନ୍ତି ସମର୍ଥନ। ଆସୁଥିବା କେନ୍ଦ୍ରୀୟ ନେତାଙ୍କ ଉପରେ ପକାଇବେ ଚାପ। କେନ୍ଦୁଝର ଦୈତାରୀ ଖଣିରେ ଉତ୍ତେଜନା। ଲୁହାପଥର ପରିବହନକୁ ନେଇ ଦୁଇ ଟ୍ରକ୍ ମାଲିକ ସଂଘ ମୁହାଁମୁହିଁ। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପିଙ୍କ ସମେତ ଦୁଇ ଏସ୍ଡିପିଓ ଓ 5 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ଆଖି ବୁଜିଲା ବନ ବିଭାଗର ପୋଷା ହାତୀ ଯଶୋଦା। 3 ମାସ ଧରି ଚିକିତ୍ସାରେ ଥିଲା 60 ବର୍ଷୀୟ ହାତୀ। 6 ମାସ ତଳେ ଚନ୍ଦକା ଅଭୟାରଣ୍ୟରୁ ଶିମିଳିପାଳକୁ ଯାଇଥିଲା ଯଶୋଦା। ରାୟଗଡ଼ା ପୋଲିସକୁ ବଡ଼ ସଫଳତା। 20 ଦିନ ପରେ 4 କେଜି 200 ଗ୍ରାମର ରୂପା ଜବତ। ଗିରଫ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ବିକ୍ରି ପାଇଁ ନେଉଥିବା ବେଳେ ହୋଇଥିଲା ଲୁଟ୍। ଦିନ ଦ୍ୱିପହରେ ଜଜ୍ଙ୍କ ଘରୁ ଚୋରି। ପୂଜା ଛୁଟିରେ ବାହାରକୁ ଯାଇଥିବା ବେଳେ ଲୁଟ୍। ଘରେ ଥିବା ଚକୁଳି ଖାଇ ବାସନ ମାଜି ଘର ଝାଡୁ କରି ଚାଲିଗଲେ ଚୋର। 10 ଦିନ ପରେ ଧରିଲା ପୋଲିସ।